ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। ମୁଇଁ କଲ୍ୟାଣୀ ବହୁତ ସାରା ସ୍ୱାଗତ କରୁଛେ ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍କେ, ସମ୍ବଲପୁରୀ ଭ୍ଲଗ୍ କଲ୍ୟାଣୀକେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ମୁଇଁ ବି ବହୁତ ଭଲସେ ଅଛେ। ଭଗବାନ କରୁନ୍ ଆପଣମାନେ ସମସ୍ତେ ସବୁବେଲେ ଭଲସେ ଥାଉନ୍ ବି। ଆଉ ଆଜିକା ମୁଇଁ ଗୋଟେ ଫ୍ଲିପକାର୍ଟରୁ ସାମାନଟେ ମଗେଇଛେଁ। ତ କାଣା ମୁଇଁ ମଗେଇଛେଁ ଯେ ସେଇଟା ଆପଣମାନଙ୍କୁ ମୁଇଁ ଦେଖାମି। ତ ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଆଉ ମୁଇଁ କାଣା ମଗେଇଛେଁ ଯେ ଜାନିପାରବେ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ ମୁଇଁ ଆଜି କାଣା ମଗେଇଛେଁ ଯେ। ତ ମୁଇଁ ମଗେଇଛେଁ ଗୋଟେ ୱାଲ୍ ଷ୍ଟିକର୍, ମାନେ ୱାଲ୍ ଷ୍ଟିକର୍ କହିଲେ ଚଲ୍ବା, ୱାଲ୍ ପେପର୍ କହିଲେ ଚଲ୍ବା, ଜାଣା ବି କହିଲେ ଚଲ୍ବା, ସେଇଟା ମଗେଇଛେଁ। ମୁଇଁ ଏଇଟା ମଗେଇଛେଁ ଫ୍ଲିପକାର୍ଟରୁ। ମାନେ ବହୁତ ଦିନ ମଗେଇଥିଲି ନ, 2-3 ଦିନ ହେଇଗଲାନ, ବାକି ନାଇଁ ଫାଡ଼ୁଥାଇ କହୁନ୍ ତ ଆପଣମାନଙ୍କୁ ଦେଖାମି କହିକରି। ତ ଚାଲୁନ୍, ମୁଇଁ ଆଜି ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ମୁଇଁ ମଗେଇଛେଁ ଏଇଟା ୱାଲ୍ ଷ୍ଟିକର୍। ମାନେ ମୁଇଁ ଏବେ ଗୋଟେ କିଚେନ୍ ଟେବୁଲ୍ଟେ ବନେଇଛେଁ କହୁନ୍ ତ, ବେଲେ ସେ କିଚେନ୍ ଟେବୁଲ୍ରେ ଲଗାବାର୍ ଲାଗି ମୁଇଁ ଏଇଟା ମଗେଇଛେଁ। ଆକ୍ଚୁଆଲି କାଣା ହେସି କହେମି କି ମୁଇଁ ଗୋଟେ ପ୍ଲାଏର ଟେବୁଲ୍ ବନେଇଛେଁ କହୁନ୍ ତ, ବେଲେ ସେ ପ୍ଲାଏର ଟେବୁଲ୍ ତ ହେନ୍ତା କିଛି ନା, ବାକି ପେନ୍ ପଡ଼ି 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 ଟିକେ ଖରାପ ବି ଦିଖ୍ସି। ମାନେ ସେ ଉପରେ କଟାକୁଟି କରି କରି କେତେବେଲେ ସେ ରନ୍ଧା ବଢ଼ାର ସାମାନ ପଡ଼ି ପଡ଼ି ଟିକେ ମଇଲା ମଇଲା ବତିରିଆ ଦିଶ୍ସି ଆଉ ସବୁବେଲେ ପେନ୍ ପଡ଼ି ପଡ଼ି ଟିକେ କେଚକେଚା ବତିରିଆ ବି ହେଇଯାଏସି। ତ ହେଥିର୍ଲାଗି ଭାବ୍ଲି, ମୁଇଁ ତ ଇହାଦେ ସବୁ କିଛି ମିଲୁଛେ, ସବୁ ଜିନିଷ୍ର ସୁବିଧା ହେଇସାରିଲାନ, ବେଲେ ଭାବ୍ଲି କି ଟେବୁଲ୍ରେ କିଛି ଗୋଟେ କରିଦେମି, ମାନେ ଗୋଟେ ମେକ୍ ଓଭର୍ଟେ କହିଲି। ସେଥିର୍ଲାଗି ମୁଇଁ ଏଇଟା ୱାଲ୍ ପେପର୍ ମଗେଇଛେଁ। ଏଥିରୁ କାଣା ହେବା କହେମି ସେ ଟେବୁଲ୍ ସୁନ୍ଦର ବି ଦିଶ୍ବା ଆଉ ଟେବୁଲ୍ ଆମର୍ ମଇଲା ବି ନାଇଁ ହୁଏ। ଆଉ ମୁଇଁ ଯେନ୍ଟା ମଗେଇଛେଁ ଏଇଟା ୱାଟର୍ ପ୍ରୁଫ୍ ରହେ, ମାନେ ପେନ୍ ପୁନା ପଡ଼ଲେ ବି ସେଟା ପୁଛି ନେଲେ ଚଲ୍ବା। ତ କାଁ ହେଲେ ଯଦି ସାମାନ ମିଲୁଛେ, ଆମେ ଗୋଟେ ସାମାନକେ ଥାଇକରି କେଚକେଚା କର୍ମି ହେନ୍ତା ଭାବ୍ଲି ଆଉ ମୁଇଁ ଏଇଟା ମଗେଇ ଦଉଛେଁ। ତ ଚାଲୁନ୍, ଏଟାକେ ଫାଡ଼ମା, କାଣା କାଣା ଅଛି ଭିତରେ ଦେଖମା। ଦେଖୁନ୍, ଏଇଟା ଖୋଲ କେଡ଼େ ବଡ଼ଟା ଗୋଟେ ହେଲେ ସାମାନ ଅଛି ଏଇଟା ଏତ୍କି। ଏଇଟା ହଉଛି ସେ ଷ୍ଟିକରଟା। ଏଇଟା ଲମ୍ବା ହେଉଛି 20 ଫୁଟ ଆଉ ଓସାର ଅଛି ଏଇଟା 2 ଫୁଟ। ଏଇଟା 2 ଫୁଟ ଓସାର ଅଛି ଆଉ ଲମ୍ବା 20 ଫୁଟ ଅଛି। ତ ମୁଇଁ ମଗେଇଛେଁ ଏଇଟା 400 କେତେ, ହଁ, 400 ପାଖାପାଖି ହେତ୍କି, 400 ଟଙ୍କା। ତ ଏଇଟାକେ ଫାଡ଼ୁଛେଁ ଇହାଦେ, ମୁଇଁ ଲଗାମି ଯେ ବି ଆପଣମାନଙ୍କୁ ଦେଖାମି। କେନ୍ତା ଦିଶୁଛେ ପେପର୍ ଯେ ମତେ ବତାବେ କମେଣ୍ଟ କରି କରି। ବାକି ଫଟୋ ଥି ମସ୍ତ ଦିଶୁଥିଲା, ସଥା ଦେଖିଲା ଟିକେ ସେଇଟା ବି ଦିଶୁଛେ। ତାର ଡିଜାଇନ୍ ବାକି ଭଲ୍ ଦିଶୁଥିଲା, ଭଲ୍ ଦିଶୁଥିଲା ବି। ଏବେକା ବି ମତେ ଭଲ୍ ଲାଗୁଛେ। ସେ କଲା ପତରେ କି କଙ୍କଡ଼ୋ ପତରେ, ପୁରା କଲା ପତର ଲହ ଲହ ଏଇଟା ଯାଇଛେ। ତ ଚାଲୁନ୍, ଏଟାକେ ଇହାଦେ ଲଗାମା ଟେବୁଲ୍ ଥି।
ଏଇଟା ଷ୍ଟିକର୍କେ ମୁଇଁ ଛୋଟ ଛୋଟ କରି କରି କାଟି ଦଉଛେଁ। ବେଲେ ମୋର୍ ଟେବୁଲ୍ର ଲମ୍ବାଟା 2.5 ଫୁଟ ଆଉ ଓସାରଟା 4 ଫୁଟ ଅଛି। ବେଲେ ହେ ଷ୍ଟିକର୍କେ ନା ଲମ୍ବା କରି କରି ଲଗାମି କହୁଥିଲି, ବେଲେ ତଲ୍ ଆଡ଼କେ ଟିକେ ଛୋଟ୍ ହେଲା। ବେଲେ ଟେବୁଲ୍ ଉପରେ ଗୋଟେ ଷ୍ଟିକର୍ ରଖା ନାଇଁ ହେଇଛେ କେଁ, ହେଟା ହେନ୍ତା କରି କରି ଲଗାମି, ହେଥିର୍ଲାଗି ହେଟାକେ ଛୋଟ୍ ଛୋଟ୍ ପିସ୍ କରି କରି କାଟି ଦଉଛେଁ। କାଟି ସାରିଲା ପରେ ସବୁ ଲଗାମି। ଆମେ ଯେନୁ ରହେସୁଁ ନାଇକେଁ, ସେନୁ ଏକ୍ସଟ୍ରା କିଚେନ୍ ନାଇନ, ମାନେ ଯେତେ ବି ଘର୍ ଅଛେ ସବୁ ରୁମ୍ ରୁମ୍ ଭଲିଆ ଅଛେ। ତ ଏନ୍ତା କିଚେନ୍ ବଲବାର୍ ସୁବିଧା ନାଇନ। କିଛି କିଚେନ୍ଟେ ଥିତା, କିଚେନ୍ ରେକ୍ ଥିତା ବେଲେ କିଛି ନାଇଁ ହେତା। ତ ଆଗରୁ ମୁଇଁ ଗ୍ୟାସ୍କେ ତଲେ ରଖିକରି ରାନ୍ଧୁଥିଲି। ତ ଯେ କି ସବୁଦିନ କହନ୍ ଟେବୁଲ୍ ଗୋଟେ ବନେଇ କର୍ମା, ବନେଇ କର୍ମା କହିକରି, ବାକି ମୁଇଁ ନାଇଁ ବୋଲୁଥିଲି। ମାନେ ହେଥିର୍ କ୍ୟା ଜରୁରତ୍ ଅଛି, ଅଯଥା ଖର୍ଚ୍ଚା ଗୋଟେ ବଢ଼ବା, ଅଯଥା ଖର୍ଚ୍ଚା କରବାର୍ କାଣା ଅଛି, ମତେ ହେନ୍ତା ଲାଗେ। ବାକି ତାକର୍ ମନେ ମନେ ଏଇଟା ଏବେ ମତେ ନାଇଁ କହିକରି କେତେବେଲେ ଗୋଟେ ଯାଇକରି ବନେଇ କହିଦେଇଛନ୍। ଆଉ ଯେନ୍ ଦିନ ଘରକେ ଆନ୍ଲେ ନେଇକା ଟେବୁଲ୍, ସେଦିନ ମୁଇଁ ଜାନ୍ଲି କି ଟେବୁଲ୍ଟେ ବନେଇ କହିକରି ବୋଲି। ଆଉ ଏଇଟା ମୁଇଁ ଏକ୍ଲା ଲଗେଇ ନା ପାର୍ଲି, ବେଲେ ଏଇଟା ତାହାକୁ ଫେର୍ ଡାକ୍ଲି, ଆସ ଲଗେଇଦେବ କହିକରି। ବେଲେ ଏଇଟା ଫେର୍ ଆସ୍ଲେ ଆଉ ଏଇଟା ତାପନେ ଲଗାବେ। ଆଉ ମୁଇଁ ଲଗାମି ବୋଲୁଥିଲି ବେଲେ ସିନା ଲଟ୍କିଲା ଲଟ୍କିଲା ବାଗିର୍ ହଉଛେ କି ପାରେ ନାଇଁ ଜାନ୍ଲେ ଫେର୍ ଗାଏଲ୍ ଦେବେ, ନାଇଁ ଜାନ୍ଲୁ ମହା ଶିଖିଥେସୁ ବୋଲସନ୍। ବେଲେ ଏଇଟା ତାହାକୁ ଫେର୍ ଡାକ୍ଲି, ତାପରେ ଲଗେଇଦେବି। ତାହାକୁ ଯେନ୍ କାମ୍ଟେ ବି କହେଲେ କିନି ପୁରା ଭଲ୍ସେ ମସ୍ତ କରି କରି କରିଦେସନ୍, ବେଲେ ଭଲ୍ ଲାଗ୍ସି ହେନ୍ତା ନ। ତ ଆଉ ଟେବୁଲ୍ଟା ବନେଇ କହିଲେ ଯେ ବି କିନି ମତେ ବହୁତ ଭଲ୍ ଲାଗ୍ଲା। ବୋଇଲେ ହେତି ଦୁଇଟା ରେକ୍ ଅଛେ ଦେଖୁନ୍ ନା, ତଲେ ଫିର୍ ଗୋଟେ ଏନ୍ତା ପ୍ଲାଏର ପିସ୍ଟେ ଦିଆ ହେଇଛେ। ବେଲେ ଯଦି ଚାହିଁଲେ ସେନ ସବୁ କିଚେନ୍ ସାମାନ ରଖିପାରମି। ତ ମତେ ଟେବୁଲ୍ ଯେନ୍ ବନେଇଛନ୍, ବନାବାର୍ ଡିଜାଇନ୍ଟା ଭଲ୍ ଲାଗ୍ଲା। ତ ମୁଇଁ ଯେତେବେଲେ ବି ରାନ୍ଧସି ନାଇକେଁ, କେନ୍ତା କେନ୍ତା କର୍ସି ଯେ କିଏ ଜାନିଛେ, ବହୁତ୍ ପେନ୍ ପୁନା ପକେଇ ପୁକା ଦେସି ସେ ତୁନ୍ ଶାଗ୍ କଟାକୁଟି କଲା ବେଲେ। ତ ସବୁବେଲେ ଗୋଟେ ପେନ୍ ପଡ଼ି ପଡ଼ି ବି ପ୍ଲାଏ କେଚକେଚା ଦିସ୍ବା ନା, ତ ହେଥିର୍ ଲାଗି ଏଇଟା ଷ୍ଟିକର୍ ମୁଇଁ ଅର୍ଡ଼ର୍ କଲି, ଟେବୁଲ୍ ଷ୍ଟିକର୍ କହୁନ୍ ତ। ଆଉ ସୁନ୍ଦର ବି ଦିସ୍ବା ନା ଏଇଟା ଲଗାଲା ପରେ, ହେଥିର୍ ଲାଗି। ଯଦି ଇନୁ କିଚେନ୍ଟେ ଥିତା, କିଚେନ୍ ରେକ୍ ଥିତା ବେଲେ ଟେବୁଲ୍ ବନାବାର୍ ଜରୁରତ୍ ହିଁ ନାଇଁ ଥିତା। ତ କାଁ କର୍ମା, ନାଇଁନ ତ। ତ ଯିକେ ସବୁଦିନ କହେସନ୍ ଘର୍ ଚେଞ୍ଜ କର୍ମା, ଚେଞ୍ଜ କର୍ମା ବୋଲି, ବାକି ମୁଇଁ ନାଇଁ କହେସି। କାଁ କରି ବେଲେ କି ଆମେ ଏନ୍ତେ ବି ରହିଗଲୁ ନା ବହୁତ ଦିନ ହେଲାନ, 2-3 ବରଷ୍। ଆଉ ଫେର୍ କେଭେ କେନ୍କେ ଟ୍ରାନ୍ସଫର୍ ହେବା, ଫେର୍ ଯେତେ ସାମାନ୍ ଘିନବାର୍ ଥି ବନାବାର୍ ଥି କିଛି ନାଇଁନ, ବାକି ଯେତେବେଲେ ଟ୍ରାନ୍ସଫର୍ ହେବା, ଅଲଗା ନିକେ ଯିମୁ, ସାମାନ୍ ନିଆ ଅନା କରବାର୍ଟା ବହୁତ ମୁସ୍କିଲ୍ ହେ। ହେଥିର୍ଲାଗି ମତେ ବହୁତ କମ୍ରୁ କମ୍ ସାମାନ୍ ମୁଇଁ ରଖ୍ତି ମୋର୍ ହିସାବେ। ଅଯଥାକେ ସବୁ ଜିନିଷ୍ର ମାନେ ସୁବିଧା ନୁରିକରି ସାମାନ୍ ବଢ଼ାଲେ ବି ନାଇଁ ହୁଏ। ଆଉ କାଁ କରି ବେଲେ କି ଆମେ ଦୁଇ ଜଣ ଅଛୁଁ, ଅଯଥା ଖର୍ଚ୍ଚା ବଢ଼ାବାର୍ କ୍ୟା ମତଲବ୍ ଅଛି? ମାନେ ଫ୍ୟାମିଲି ରିଲେଟିଭ୍ ବାଲେ ସଭେ ଆସୁଥିତି ଆମର୍ ନିକେ, ଆମର୍ନ ରହୁଥିତି ବେଲେ ବି ଆଉ ଟିକେ ଭଲ୍ ଘର୍, ସବୁ ସୁବିଧା ଥିଲା ଘର୍ ମାନେ ହେନ୍ତା ନେତୁ। ବାକି ଦୁଇ ଜଣ ଅଛୁଁ ତ ଆଡ଼ଜଷ୍ଟ କର୍ମୁ ନା ହେନ୍ତା ଲାଗ୍ସି। ବାକି ଫ୍ୟୁଚର୍ରେ ବହୁତ ଜଲ୍ଦି ସବୁ ଜିନିଷ୍ ଭଲ୍ ସୁବିଧା ଥିଲାଟା ନେବାର୍କେ ହିଁ ପଡ଼୍ବା। କାଁ କରି ବେଲେ କି ଆମର୍ ଫ୍ୟାମିଲି ବି ବଢ଼୍ବା ନା, ଆମେ ଦୁଇ ଜଣ ଥିବାର୍ ତକ୍ ସବୁ ଜିନିଷ୍ ଆଡ଼ଜଷ୍ଟ କରି ହେଇଯିବା ନ। ଆଉ ଇଟା ହିଁ ଗୋଟେ ଟାଇମ୍ ଏନ, ଆମେ ଦୁଇ ଜଣ ଥିବାର୍ ତକ୍ ଯାହା ସେଭିଂ କର୍ମୁ। ତାପରେ ତ ଫ୍ୟାମିଲି ବଢ଼୍ଲେ ସବୁ ଜିନିଷ୍ ମାନେ ସବୁ ଜିନିଷ୍ର ଖର୍ଚ୍ଚା ବି ବଢ଼୍ବା ନା। ହେଥିର୍ଲାଗି ମୁଇଁ କହେସି ବେଶୀ ଅଯଥାରେ ଆମର୍ ପଇସା ଖର୍ଚ୍ଚା କର୍ବାର୍ ନାଇଁନ। ତ ଆଜ୍ଞା ନାଇଁ ବୁଝନ୍ ସେଟା। ଘରେ ତ ଦିନ ସାରା ମୁଇଁ ହିଁ ରହେମି ନା, ସେ ତ ଅଫିସ୍ ଯିବେ, ପ୍ରାୟ କମ୍ ସେ କମ୍ ଟାଇମ୍ ରହେବେ। ତ ଘରେ ମୁଇଁ ରହେମି, ମୁଇଁ ଆଡ଼ଜଷ୍ଟ କର୍ମି ହେନ୍ତା ବୋଲି ବୁଝାସି। ନାହେଲେ ବେଲେ କାଁ କରି ବେଲେ କି ଘର୍କେ ତାକର୍ ଫ୍ରେଣ୍ଡସ୍ ମାନେ ବି ଆଏସନ୍, ତ ସେ ଭାବସନ୍ କି ମାନେ କାଣା ଭାବ୍ବେ ହେନ୍ତା ବଲିଆ। ବାକି ସାଙ୍ଗ୍ମାନେ କାଣା ଭାବ୍ବେ, ସାଙ୍ଗ୍ମାନେ ତ ସବୁ କିଛି ଜାନୁଛନ୍ ନ। ତ ସେ ହେଥିର୍ଲାଗି କିଛି ଜିନିଷ୍ ମ୍ୟାନେଜ୍ ନାଇଁ କରତେ, ସବୁ ଜିନିଷ୍ ତାହାକୁ ଟିପ୍ ଟପ୍ ଦରକାର୍। ହେନ୍ତା ଏନ, ବାକି କିଛି କଥା ନାଇଁ, ଚଲ୍ବା। ମାନେ ନିଜର୍ ଦ୍ୱାରା ଯେତ୍କି ଆଡ଼ଜଷ୍ଟ କରିପାରବାର୍ କ୍ଷମତା ଥିବା ହେତେ କର୍ବାର୍ କଥା ବି, ମାନେ ଚେଷ୍ଟା କର୍ବାର୍ କଥା। ତାହା ବୋଲି ଆଡ଼ଜଷ୍ଟ କରୁଛେଁ ବୋଲି ସବୁ ଜିନିଷ୍କେ କଣ୍ଟ୍ରୋଲ୍ କଲେ ବି ନାଇଁ ହୁଏନ। ମାନେ ଯାହାକେ ଯେତେ କରିପାର୍ମି ମିତାର୍ ଲାଗୁଛେ ଲାଗ୍ବା, ହେତ୍କି କର୍ବାର୍ କଥା। ବାକି ଆମର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କର୍ ଲାଗି କହୁନ୍ ତ, ଯାହାର୍ ପାଖେ ତ ବହୁତ ପଇସା ଅଛେ ସେମାନଙ୍କୁ କିଛି ଫରକ୍ ନାଇଁ ପଡ଼େ, ଜାଣା ଚାହିଁଲେ ଯେତେବେଲେ କରିପାରବେ। ଆଉ ମୁଇଁ ମୋର୍ ହିସାବେ କହୁଛେଁ, ମୋର୍ ଦ୍ୱାରା ଯେତ୍କି ମାନେ ଆଡ଼ଜଷ୍ଟ କରିପାର୍ମି ବାଗିର୍ ଲାଗ୍ସି, ମୁଇଁ ପୁରା ଚେଷ୍ଟା କର୍ସି। ଆଉ ପଇସା ଏନ୍ତା ଗୋଟେ ଜିନିଷ୍ ଏ ଯେ କିନି କେତେବେଲେ କେନ୍ଟା ଭାବୁଥିବ ଭାବୁଥିବ ଗୋଟେ ଆଡ଼େ ଆଉ ହେଇଯାଏସି ଗୋଟେ ଆଡ଼େ। ହେଥିର୍ଲାଗି ବୋଲିକିନି ସବୁ ଜିନିଷ୍କେ ଭାବି ଚିନ୍ତି କରି ବହୁତ ଜିନିଷ୍ ଆଡ଼ଜଷ୍ଟ କର୍ବାର୍କେ ପଡ଼୍ସି, ନାହେଲେ କିଛି କଥା ନି। ଆଉ ଟାଇମ୍ ହିସାବେ ସବୁ ଜିନିଷ୍ ମ୍ୟାନେଜ୍ ହେଇଯାଏସି ନ, ହେନ୍ତା ନି ସେ କି ନାଇଁ କରିପାରେ ଭଲିଆ ନାଇଁନ, ସବୁ ଜିନିଷ୍ ହେଇଯାଏସି ଠିକ୍। ତ ଛାଡ଼ୁନ୍ ସେ କଥା, ହେନ୍ତା ହେଟା ହିଁ ତ ଜୀବନେ ଲାଗିଥିବା ସବୁ କିଛି। ସବୁବେଲେ ସବୁ ଜିନିଷ୍ ମାନେ ଦରକାର୍ ଟାଇମ୍ରେ ସବୁ ଜିନିଷ୍ ହେଇଯିବ ହେନ୍ତା ବି ନାଇଁନ। ସବୁ ଜିନିଷ୍ ମାନେ ଆଡ଼ଜଷ୍ଟ କରି କରି ସବୁ ଜିନିଷ୍ ମାନେ ମ୍ୟାନେଜ୍ କର୍ବାର୍କେ ପଡ଼୍ବା। ତ ଦେଖୁନ୍, ଏଇଟା ଆଜ୍ଞା ଷ୍ଟିକର୍ କେତେବେଲେ ଲଗେଇ ବି ସାରିଦେଲେନ। ବାକି ଷ୍ଟିକର୍ ଲଗାଲା ପରେ ବହୁତ ବଢ଼ିଆ ଦିଶୁଛେ ନା, ଟେବୁଲ୍ଟା ବହୁତ ସୁନ୍ଦର ଦିଶୁଛେ। ଦେଖୁନ୍, ଟେବୁଲ୍ ତ ହେନ୍ତି ବି ବହୁତ ଭଲ୍ ଦିଶୁଛେ ଆଉ ଆଗରୁ ବି ଭଲ୍ ଦିଶୁଥିଲା, ବାକି ଷ୍ଟିକର୍ ଲଗାଲା ପରେ ତାର୍ ସୁନ୍ଦରତା ଆହୁରି ଟିକେ ବଢ଼ିଗଲା। ବାକି ଭଲ୍ ଲାଗୁଛେ। ବାକି କେନ୍ସି ବି ଜିନିଷ୍ ନୂଆ ନୂଆ ନିଜର୍ ପାଖ୍କେ ଗୋଟେ ଆସ୍ଲେ ବହୁତ ଖୁସ୍ ଲାଗ୍ସି ନା। ମତେ ବି ଟେବୁଲ୍କେ ଦେଖିଲେ ଭଲ୍ ଲାଗୁଛେ, ପୁରା ଖୁସ୍ ଲାଗିଯାଉଛେ। ତ ଦେଖୁନ୍ କେନ୍ତା ମସ୍ତ ଦିଶୁଛେ ନା ଟେବୁଲ୍ଟା।
ତ ସଲା ଆମର୍ ଟେବୁଲ୍ର ମେକଓଭରଟା, ମାନେ ଲଗେଇ ସାରିଲୁ ଷ୍ଟିକର୍ଟା। ଲଗାଲା ପରେ ସୁନ୍ଦର ଦିଶୁଛେ ଆକ୍ଚୁଆଲି ଟେବୁଲ୍ଟା, ସତ୍ କହିଲେ ହେବା। ବାକି ଏକଲାର କାମ ନେଇ ସେ, ମୁଇଁ ଏକଲା ହେଇଥିଲେ ନାଇଁ ପାରିଥିତି ଟୋଟାଲି, ପୁରା ଝାଲ ବୁହା କାମ। ରାତିର୍ 12+ ହେଲାନ, ଝାଲ କେନ୍ତା ଦଉଛେ ଦେଖନ୍, ପୁରା ବହୁତେ ଝାଲ ଦେଇଦେଲାନ। ଆଉ ମୁଇଁ ଏକଲା ଲଗେଇଥିଲେ ପାରି ହିଁ ନେଇଥିତି, ଅଧା କରିଥିତି ଆଉ ରଖିଦେଇଥିତି ଏମିତି। ଯେତେବେଲେ ଫେର୍ ଆଜ୍ଞା ଆସିଥିଲେ ଲଗେଇଥିତେ ନା, ତାପରେ ଥିଲେ ବୋଲି ହେଇଗଲା, ନହେଲେ ମୁଇଁ ଟୋଟାଲି ନାଇଁ ପାରିଥିତି। ଭାବୁଥିଲି ଏକଲା କରିଦେମି କହିକରି, ବାକି ନାଇଁ ହେଇଥିତା ନ। ତ ଚାଲୁନ୍, ଭିଡ଼ିଓକେ ଆଜି ଇନୁ ରଖୁଛେଁ।
ଟାଇମ୍ ତ ବହୁତ ହେଇଗଲାନ, 12, 12:30 ହେଇଗଲାନ। ଫେର୍ ଆମେ ଖାନା ପିନା କର୍ମୁ ଏବେ, ଖାଇ ପିଇ ସାରି କରି ଫେର୍ ଶୋଇବାର ଅଛେ, ଲେଟ୍ ହେଇଗଲାନ। ତ ସମସ୍ତଙ୍କୁ ଗୁଡ୍ ନାଇଟ୍। ଫେର୍ ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। ରହୁଛେ, ବାଇ। ସମସ୍ତଙ୍କୁ ଆଉ ଥରେ ଗୁଡ୍ ନାଇଟ୍।